ମଧ୍ୟପ୍ରଦେଶ ସିଏମ୍ ପଦକୁ ନେଇ ହଟିଲା ସସ୍ପେନ୍ସ। ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉଜ୍ଜୈନ ବିଧାୟକ ଅଛନ୍ତି ମୋହନ ଯାଦବ। ବିଧାୟକ ଦଳ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଏହାକୁ ମିଶାଇ ତିନିଥର ବିଧାୟକ ଅଛନ୍ତି ମୋହନ। ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଶିବରାଜ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ମୋହନ। ସବୁ ଚର୍ଚ୍ଚା, ସବୁ ଆକଳନକୁ ପଛରେ ପକାଇ ଡାର୍କ ହର୍ସ ହେଇଛନ୍ତି ମୋହନ ଯାଦବ। ଦଳର ନେତାମାନେ ମୋହନ ଯାଦବଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଆଜି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୋହନ ଯାଦବଙ୍କ ନାଁ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମନୋହରଲାଲ ଖଟ୍ଟର, ଡକ୍ଟର କେ ଲକ୍ଷ୍ମଣ ଏବଂ ଆଶା ଲାକଡ଼ାଙ୍କ ଉପସ୍ଥିତିରେ ଅନ୍ୟ ବିଧାୟକମାନେ ତାଙ୍କୁ ସମର୍ଥନ କରିଥିଲେ। 58 ବର୍ଷୀୟ ଓବିସି ନେତା ମୋହନ ଯାଦବଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ବିଏସ୍ଏସ୍ସି, ଏଲ୍ଏଲ୍ବି, ଏମ୍ବିଏ, ପିଏଚ୍ଡି ଭଳି ଉଚ୍ଚଶିକ୍ଷିତ ମୋହନ ଯାଦବ କଲେଜ ଜୀବନ ରାଜନୀତିରେ ସକ୍ରିୟ ଥିଲେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟପାଳ ମଙ୍ଗୁଭାଇ ସିଂ ପଟେଲଙ୍କୁ ଭେଟି ନିଜର ଇସ୍ତଫା ପ୍ରଦାନ କରିଛନ୍ତି। ଏଥିସହିତ ଏଥର ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଜଗଦୀଶ ଦେବଡ଼ା ଏବଂ ରାଜେନ୍ଦ୍ର ଶୁକ୍ଲା। ଅନୁସୂଚିତ ଜାତିର ନେତା ହେଉଛନ୍ତି ଜଗଦୀଶ ଦେବଡ଼ା, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପାଇଁ ଚୟନ କରାଯାଇଛି। ବଡ଼ କଥା ହେଉଛି, ଏଥର ବିଧାନସଭାରେ ବାଚସ୍ପତି ରହିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି, ନରେନ୍ଦ୍ର ତୋମରକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଟିକେ ବୁଝିବା କିଏ ସେଇ ମୋହନ ଯାଦବ। ମୋହନ ଯାଦବଙ୍କର ବାୟୋଗ୍ରାଫି ଉପରେ ନଜର ପକାଇବା, ବାୟୋଡାଟା ଉପରେ ଟିକେ ନଜର ପକାଇବା। କିଏ ସେଇ ମୋହନ ଯାଦବ ଯିଏ ଏବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ତାପରେ ଟିକେ ନଜର ପକାଇବା। କିଏ ସେଇ ମୋହନ ଯାଦବ? ମୋହନ ଯାଦବ ଏବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ମୋହନ ଯାଦବଙ୍କୁ ବଛାଯାଇଛି। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମୋହନ ଯାଦବ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉଜ୍ଜୟିନୀରୁ ବିଧାୟକ ନିର୍ବାଚିତ ହୋଇଛନ୍ତି ମୋହନ। ଏହାକୁ ମିଶି ତିନିଥର ବିଧାୟକ ହୋଇଛନ୍ତି। 2023 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରେମନାରାୟଣ ଯାଦବଙ୍କୁ ପରାସ୍ତ କରିଛନ୍ତି ସେ। ୟା ଭିତରେ 12,941 ଖଣ୍ଡ ଭୋଟ ବ୍ୟବଧାନରେ ସେ ହରାଇଛନ୍ତି। 12,941 ଖଣ୍ଡ ଭୋଟ ସେ ବିଜୟୀ ହୋଇଛନ୍ତି। 2013ରେ ପ୍ରଥମ ଥର ପାଇଁ ଦକ୍ଷିଣ ଉଜ୍ଜୟିନୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2018 ବିଧାନସଭା ନିର୍ବାଚନରେ ପୁଣି ଥରେ ଦକ୍ଷିଣ ଉଜ୍ଜୟିନୀରୁ ବିଧାୟକ ହୋଇଥିଲେ ଏବଂ ଜୁଲାଇ 2, 2020ରେ ଶିବରାଜଙ୍କ ସରକାରରେ କ୍ୟାବିନେଟ୍ରେ ମନ୍ତ୍ରୀ ପଦ ମଧ୍ୟ ସେ ସମ୍ଭାଳିଥିଲେ। ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ରହିଥିଲେ ସିଏ। ଅନେକ ଗୁଡ଼ିଏ ଡିଗ୍ରୀର ଅଧିକାରୀ ହେଉଛନ୍ତି ମୋହନ ଯାଦବ। 58 ବର୍ଷର ମୋହନ ଯାଦବଙ୍କ ରାଜନୈତିକ ଯାତ୍ରା 1984ରେ ଆରମ୍ଭ ହୋଇଥିଲା। ଏବିଭିପି ଜରିଆରେ ରାଜନୀତିରେ ପାଦ ଥାପିଥିଲେ ମୋହନ ଏବଂ ସେବେଠୁ ରାଜନୀତିରେ ସକ୍ରିୟ ଥିଲେ। ବିଜେପିର ଜଣେ ଅଭିଜ୍ଞ ନେତା, ଅନେକ ବର୍ଷର ଅଭିଜ୍ଞତା, 1984 ମସିହାରୁ ଆଜି ପର୍ଯ୍ୟନ୍ତ ଏକ ଲମ୍ବା କ୍ୟାରିୟର। 2004ରୁ 2010 ଉଜ୍ଜୟିନୀ ବିକାଶ ପ୍ରାଧିକରଣର ମଧ୍ୟ ସେ ଅଧ୍ୟକ୍ଷ ଥିଲେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିସାରିଛନ୍ତି। 11ରୁ 13 ମଧ୍ୟପ୍ରଦେଶ ରାଜ୍ୟ ପର୍ଯ୍ୟଟନ ବିକାଶର ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଥିଲେ। ହଟିଲା ମଧ୍ୟପ୍ରଦେଶ ସସ୍ପେନ୍ସ, ଶିବ ଗଲେ ମୋହନ ଆସିଲେ। ମୋହନଙ୍କ ମୁଣ୍ଡରେ ମଧ୍ୟପ୍ରଦେଶର ମୂକୁଟ। ରାଜ୍ୟରେ ତିନିଥରର ବିଧାୟକ ତଥା ଓବିସି ଚେହେରା ମୋହନ ଯାଦବ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳ ମଙ୍ଗୁଭାଇ ପଟେଲଙ୍କୁ ଭେଟିଛନ୍ତି, ସରକାର ଗଢ଼ିବା ଲାଗି ଦାବି ଉପସ୍ଥାପନ କରିଛନ୍ତି। ଦେଖନ୍ତୁ ରିପୋର୍ଟ। ମଧ୍ୟପ୍ରଦେଶ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ, ମୋହନଙ୍କ ମୁଣ୍ଡରେ ମଧ୍ୟପ୍ରଦେଶ ମୂକୁଟ। ରାଜେଶ ଶୁକ୍ଲା, ଜଗଦୀଶ ଦେବଡ଼ା ଉପମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ସିଂ ତୋମାର ବାଚସ୍ପତି। 2024 ପୂର୍ବରୁ ଓବିସି, ଏସ୍ସି ଓ ବ୍ରାହ୍ମଣ ବର୍ଗଙ୍କୁ ସନ୍ତୁଷ୍ଟ। ହଟିଲା ମଧ୍ୟପ୍ରଦେଶ ସସ୍ପେନ୍ସ, ଶିବ ଗଲେ ମୋହନ ଆସିଲେ। ମୋହନଙ୍କ ମୁଣ୍ଡରେ ମଧ୍ୟପ୍ରଦେଶ ମୂକୁଟ। ରାଜ୍ୟରେ ତିନିଥରର ବିଧାୟକ ତଥା ଓବିସି ଚେହେରା ମୋହନ ଯାଦବ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି। ମଧ୍ୟପ୍ରଦେଶର ନୂଆ ସିଏମ୍ ହେବାକୁ ଯାଉଛନ୍ତି ବିଲକୁଲ ରେସ୍ରେ ସାମିଲ ନଥିବା ମୋହନ ଯାଦବ। ଭୋପାଳର ବିଜେପି ଦଳୀୟ କାର୍ଯ୍ୟାଳୟରେ ବସିଥିବା ବିଧାୟକ ଦଳ ବୈଠକରେ ମୋହନଙ୍କ ନାଁରେ ବାଜିଛି ମୋହର। ଦକ୍ଷିଣ ଉଜ୍ଜୟିନୀର ବିଧାୟକ ଭାବେ ବିଜୟୀ ହୋଇଛନ୍ତି ମୋହନ। ଏହାକୁ ମିଶାଇ ତିନିଥରର ବିଧାୟକ ରହିଛନ୍ତି ଓ ପୂର୍ବ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ମନ୍ତ୍ରିମଣ୍ଡଳରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ବି ସମ୍ଭାଳିଥିଲେ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ବିଜେପି ମଧ୍ୟପ୍ରଦେଶରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେବାକୁ ଯାଉଛି। ହରିଜନ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ମଲ୍ହାରଗଡ଼ ବିଧାୟକ ଜଗଦୀଶ ଦେବଡ଼ା ଓ ରେୱା ବିଧାୟକ ରାଜେନ୍ଦ୍ର ଶୁକ୍ଲା ବ୍ରାହ୍ମଣ ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି। ସେଭଳି ମଧ୍ୟପ୍ରଦେଶ ବିଧାନସଭାରେ ବାଚସ୍ପତି ଭାବେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର କୃଷିମନ୍ତ୍ରୀର ବିଧାୟକ ହୋଇଥିବା ନରେନ୍ଦ୍ର ସିଂ ତୋମରଙ୍କୁ ବାଚସ୍ପତି ଦାୟିତ୍ୱ ଦିଆଯାଇଛି।
केवल ये भाजपा ही है जो सामान्य से छोटे से कार्यकर्ताओं को भी इतनी बड़ी जवाबदारी देती है। यही हमारा अपना भाजपा का चरित्र है। भाजपा के इस नए दायित्व के मैं लिए हृदय से आभार भी मानता हूं और आप सबके विश्वास के साथ निश्चित रूप से जो विकास का कारवां बढ़ाया माननीय मुख्यमंत्री शिवराज सिंह जी चौहान ने और यशस्वी प्रधानमंत्री के नेतृत्व में निश्चित रूप से हम इसको आगे बढ़ाएंगे।
ତେବେ ମଧ୍ୟପ୍ରଦେଶ ସିଏମ୍ ରେସ୍ରେ ବିଲକୁଲ ସାମିଲ ନଥିବା ମୋହନ ଯାଦବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶ୍ୱସ୍ତ। ତେଣୁ ବିଧାୟକ ଦଳ ବୈଠକରେ ମୋହନ ଯାଦବଙ୍କ ନାଁ ଘୋଷଣା କରିଥିଲେ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ବିଜେପି ପର୍ଯ୍ୟବେକ୍ଷକ ଭାବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଆଶା ଲାକଡ଼ା ଓ ଆର୍ କେ ଲକ୍ଷ୍ମଣ ଭୋପାଳରେ ପହଞ୍ଚି ପ୍ରଥମେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଥିଲେ। ପର୍ଯ୍ୟବେକ୍ଷକ ସହ ଦଳ ସଭାପତି ଜେପି ନଡ୍ଡା ମଧ୍ୟ ଲଗାତାର ସମ୍ପର୍କରେ ଥିଲେ। ତେବେ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଚାଲିଥିବା ବେଳେ ଶିବରାଜ ସିଂ ଓ ପ୍ରହ୍ଲାଦ ପଟେଲଙ୍କ ସମର୍ଥକମାନେ ନାରାବାଜି କରିଥିଲେ। ମୁଖ୍ୟମନ୍ତ୍ରୀ ରେସ୍ରେ ଶିବରାଜଙ୍କ ସମେତ ଜ୍ୟୋତିରାଦିତ୍ୟ ସିନ୍ଧିଆ, କୈଳାସ ବିଜୟବର୍ଗୀୟ, ପ୍ରହ୍ଲାଦ ପଟେଲ, ବିଡି ଶର୍ମାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କ ବିକାଶକୁ ନିର୍ବାଚନୀ ମୁଦ୍ଦା କରି ଲଢ଼ିଥିବା ବିଜେପିକୁ ମଧ୍ୟପ୍ରଦେଶ ଭୋଟର 163ଟି ଆସନରେ ପ୍ରଚଣ୍ଡ ବହୁମତ ସହ ବିଜୟ କରାଇଥିଲେ।
मोहन यादव जी के बारे में जो मुझे जानकारी है, बहुत पुराने कार्यकर्ता हैं और वो संघ के काम में लगे रहे, विद्यार्थी परिषद में भूमिका निभाई, फिर बीजेपी में भी लगातार तीसरी बार से वो जो विधायक बन रहे हैं, जमीन से जुड़े हुए कार्यकर्ता हैं, उज्जैन से विधायक हैं और निश्चित रूप से जो यहाँ तक मध्य प्रदेश की यात्रा, विकास यात्रा चली है, इसको और आगे बढ़ाने की भूमिका उनकी रहेगी।
ବର୍ତ୍ତମାନ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଛତିଶଗଡ଼ରେ ଆଦିବାସୀ ଚେହେରା ବିଷ୍ଣୁଦେବ ସାଏ ଓ ମଧ୍ୟପ୍ରଦେଶରେ ଓବିସି ଚେହେରା ମୋହନ ଯାଦବଙ୍କୁ ଦାୟିତ୍ୱ ମିଳିସାରିଥିବା ବେଳେ ରାଜସ୍ଥାନ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ବିଜେପି ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ଜୟପୁରରେ ପହଞ୍ଚି ବିଧାୟକ ଦଳ ବୈଠକ କରିବା ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ମାରିବେ। ତେବେ ବସୁନ୍ଧରା ରାଜେ ସିନ୍ଧିଆ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାପ ପ୍ରୟୋଗ କରୁଥିବାରୁ ରାଜସ୍ଥାନରେ ଦ୍ୱନ୍ଦ୍ୱରେ ରହିଛି BJP. Bureau report, News 7। ନା ଶିବରାଜ ନା ପ୍ରହ୍ଲାଦ ପଟେଲ, ମୋହନ ଯାଦବକୁ ସିଏମ୍ ଚେହେରା ଭାବେ କାହିଁକି ବାଛିଲା ବିଜେପି, ତାକୁ ନେଇ ଟିକେ ଚର୍ଚ୍ଚା କରିବା। କାହିଁକି ଶୀର୍ଷ ନେତୃତ୍ୱ ରାଜି ହେଲେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପୁଣି ଚକିତ କଲା ବିଜେପିର ନିଷ୍ପତ୍ତି। ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ପରବର୍ତ୍ତୀ ସିଏମ୍, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ମୋହନ ଯାଦବ। ଛତିଶଗଡ଼ ପରେ ମଧ୍ୟପ୍ରଦେଶର ମଧ୍ୟ ଜଣେ ପଛୁଆ ବର୍ଗର ଚେହେରାକୁ ସାମ୍ନାକୁ ଅଣାଯାଇଛି। ଦଳ ପଛୁଆ ବର୍ଗ ଚେହେରାକୁ ପ୍ରାଧାନ୍ୟ ଦେଇଛି। ଛତିଶଗଡ଼ରେ ଆଦିବାସୀ କାର୍ଡ, ଏମ୍ପିରେ ଓବିସି କାର୍ଡ ଖେଳିଛି ଦଳ। ସ୍ପଷ୍ଟ ଭାବେ ଓବିସି କାର୍ଡ ଖେଳିଛି, ଯାହାଙ୍କ ବିଷୟରେ ଆଦୌ ଚର୍ଚ୍ଚା ନଥିଲା, ସେମିତି ଜଣେ ନେତାଙ୍କୁ ଦଳ ଦେଇଛି ବଡ଼ ପଦ। ବିଜେପିର 24 ମିଶନ ପାଇଁ ବ୍ୟାଖ୍ୟାନ ସ୍ପଷ୍ଟ ହୋଇଯାଇଛି। କାରଣ କ'ଣ ବ୍ୟାଖ୍ୟାନ? ଦୁଇଟି ରାଜ୍ୟରେ ପଛୁଆ ବର୍ଗର ନେତାଙ୍କୁ କରିଛି ଚୟନ। ଦେଶରେ ଏବେ ପାଖାପାଖି 45% ଓବିସି ଭୋଟର ରହିଛନ୍ତି ଏବଂ ଯଦି 2019 ନିର୍ବାଚନକୁ ଆମେ ତର୍ଜମା କରିବା, 2019 ନିର୍ବାଚନରେ ବିଜେପି 44% ଓବିସି ଭୋଟ ହାତେଇଥିଲା। 24 ପାଇଁ ବିଜେପି ପୁଣି ଥରେ ଓବିସି କାର୍ଡ ଖେଳିଛି। ଆଉ ୟା ମାଧ୍ୟମରେ ଅଖିଳେଶ ଓ ତେଜସ୍ୱୀଙ୍କୁ ମଧ୍ୟ ବିଜେପିର ସନ୍ଦେଶ, ବିହାର ୟୁପିରେ ଯାଦବ ଭୋଟ ହାତେଇବାକୁ ମଧ୍ୟ ପ୍ଲାନ୍ ହେଇଛି। ଯେଭଳି ଭାବେ ମୋହନ ଯାଦବକୁ ସିଏମ୍ କରାଗଲା, ଇଏ ଆଉ ଗୋଟେ ଏଙ୍ଗଲକୁ ମଧ୍ୟ ଦର୍ଶାଉଛି।